ପୁରୀରେ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିମାନ ବନ୍ଦରର ନାଁ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ରଖିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ପୁରୀରେ ଜମି ବି ଚିହ୍ନଟ କରିଛନ୍ତି। ବିମାନ ବନ୍ଦରର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରିବେ। ଆଜି ସକାଳେ 5ଟି ସଚିବ ଭି.କେ. ପାଣ୍ଡିଆନ ପୁରୀ ଯାଇ ବିମାନ ବନ୍ଦର ପାଇଁ ଚିହ୍ନଟ ହୋଇଥିବା ଜମି ଅନୁଧ୍ୟାନ କରିଛନ୍ତି। ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନଙ୍କ ପାଖକୁ। ସୌମିତ୍ର, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତଙ୍କ ପାଇଁ ଇଏ ଖୁସି ଖବର ହେବ, ଯେଉଁ ଚିଠିରେ ଉଲ୍ଲେଖ ରହିଛି ଯଦି ଅନ୍ତର୍ଜାତୀୟ ବିମାନ ବନ୍ଦର କରାଯାଏ, ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର, ତା ପାଇଁ ଜମି ବି ଚିହ୍ନଟ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ସବୁକିଛି ସହଯୋଗ କରାଯିବ। କେତେ ଉତ୍ସାହିତ ଅଛନ୍ତି ପୁରୀବାସୀ ଏବଂ ଏ ବିଷୟରେ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ସୌମ୍ୟଲକ୍ଷ୍ମୀ, ନିହାତି ପକ୍ଷେ ଆମେ କହିପାରିବା ବେଶ ଉତ୍ସାହିତ ଅଛନ୍ତି ପୁରୀବାସୀ ଏବଂ ମୁଁ ସହଯୋଗ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ ପୁରୀର ବୁଦ୍ଧିଜୀବୀମାନେ ଏବଂ ଯୁବ ସଂଗଠକମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଦୀପଦାନ ପାଇଁ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି ସେ ପଦକ୍ଷେପ ନିହାତି ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ରଖିବା ସୁଭାଶିଷ ଖୁଣ୍ଟିଆ, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ, ଏ ପଦକ୍ଷେପକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଦୀପଦାନ ପାଇଁ ମଧ୍ୟ ବର୍ତ୍ତମାନ ଏଠି ପହଞ୍ଚୁଛନ୍ତି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜ୍ଞା ଦେଖନ୍ତୁ, ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଆଜି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଆଜ୍ଞା। ଶ୍ରୀକ୍ଷେତ୍ର ପୁରୀଠାରେ ଆଜ୍ଞା ଇଣ୍ଟରନ୍ୟାସନାଲ ବିମାନ ବନ୍ଦର ଏଠି ଯେଉଁ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଛନ୍ତି, ଆହୁରି ଏକ ପୁରୀବାସୀଙ୍କ ପାଇଁ ଖୁସି ଖବର ଆଜ୍ଞା। ମହାପ୍ରଭୁ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେତିକି ବଳ ଦିଅନ୍ତୁ, ସେତିକି ସାହସ ଦିଅନ୍ତୁ, ତାଙ୍କୁ ସେତିକି ନିରୋଗୀ ରଖନ୍ତୁ ଆଜ୍ଞା। ପୁରୀବାସୀଙ୍କ ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ। ୟାକୁ ନିଶ୍ଚିତ ରୂପେ ପୁରୀ ତରଫରୁ, ସାରା ଓଡ଼ିଶା ତରଫରୁ ଆଜ୍ଞା, ସାରା ବିଶ୍ୱ ତରଫରୁ ସମସ୍ତେ ସ୍ୱାଗତ କରୁଛନ୍ତି ଆଜ୍ଞା।
ନିହାତି ବରିଷ୍ଠ ସେବାୟତ ଅଛନ୍ତି ମୀନା ହଜୁରୀ, ଏଇ ଯେଉଁ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଚିଠି ଲେଖିଛନ୍ତି, ପୁରୀରେ ଗୋଟେ ବିରାଟ ଏବଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିର୍ମାଣ ହେବ, ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ନୂତନ ବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ବିଶ୍ୱସ୍ତରରେ ଯେପରି କରିଡର ପାଇଁ ଯେପରି କାର୍ଯ୍ୟ ଚାଲିଛି, ବିଶ୍ୱସ୍ତରରେ ଯେତେବେଳେ ଲୋକ ମନେ ରଖିବେ, ସେ ପ୍ରକାର ଆମ ପୁରୀ ସହର ଯଦି ଏତେ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଯଦି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇକରି ଯଦି ଆମେ ସମସ୍ତେ ବହୁତ ଖୁସି ଅଛୁ, ଯେଉଁଟାକି ଆମର ବହୁତ ଦିନର ଆଶା ଆକାଂକ୍ଷା ଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ପରିପୂର୍ଣ୍ଣ କରୁଛନ୍ତି ସେଟାକୁ, ସେମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଦୃଢ଼ ପଦକ୍ଷେପ ନେଇ ସେ କାର୍ଯ୍ୟକୁ ସୁରୁଖୁରୁରେ କରନ୍ତୁ।
ନିହାତି ଶିକ୍ଷାବିତ୍ ଅଛନ୍ତି, ତାଙ୍କୁ ସିଧାସଳଖ ମଧ୍ୟ ପଚାରିବା। ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ପଦକ୍ଷେପ, ପୁରୀ ପାଇଁ ଗୋଟେ ବିକାଶମୂଳକ ଐତିହ୍ୟ ନଗରୀ କରିବା ପାଇଁ ପ୍ରଚେଷ୍ଟା ଏବଂ ତା ମଧ୍ୟରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିର୍ମାଣ, ଏହାକୁ କିଭଳି ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ନୂତନ ବର୍ଷର ଶୁଭ ଅଭିନନ୍ଦନ 2021 ପାଇଁ। ଆଜିର ସହର ପୁରୀ ସହର, ଯାହା ଶଙ୍ଖ କ୍ଷେତ୍ର ନାମରେ ବିଦିତ, ଯେଉଁଠି ବିଶ୍ୱ ନିୟନ୍ତା ଜଗନ୍ନାଥ ଅଛନ୍ତି, ପ୍ରଥମେ ତାଙ୍କୁ ମୁଁ କୋଟି କୋଟି ପ୍ରଣାମ କରିବି। କାହିଁକିନା ଆଜି ଭଳି ଶୁଭ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାହା ଏକ ଶ୍ରଦ୍ଧେୟଜନକ ପ୍ରସ୍ତାବ, ସ୍ୱାଗତଜନକ ପ୍ରସ୍ତାବ, ସର୍ବଜନ ଆଦିତ ପ୍ରସ୍ତାବ। ଏହା ପାଇଁ ଆମେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ।
ଆଉ କିଛି ରିଆକ୍ସନ୍ ନେବା। କେତେ ଖୁସି ଆପଣ ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତି?
ବହୁତ ବହୁତ ଖୁସି ଆମର। ଯାଉ ପ୍ରଥମ ଥର ଆମ ପୁରୀରେ ଗୋଟେ ବିମାନ ହେଉଛି, ସେପାଇଁ ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବୁ।
ପୂଜା ପଣ୍ଡା ମହୋଦୟ, ଆପଣ କେତେ ଭାବୁଛନ୍ତି ଯେ ପୁରୀକୁ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଡେଷ୍ଟିନେସନ ରହିଛି, ବାହାର ପର୍ଯ୍ୟଟକ ଆସିବେ, ଏୟାରପୋର୍ଟ ନିର୍ମାଣ ହେବ?
ଜୟ ଜଗନ୍ନାଥ। ଯାହା ବି ଆମେ କହିବା, ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ, ଆଉ ଦର୍ଶନୀୟ ସ୍ଥାନ ଭିତରେ ମହାନ ସ୍ଥାନ ଅଧିକାର କରିଛି। ସର୍ବଧର୍ମ ସମନ୍ୱୟ ଭିତରେ ଶ୍ରୀକ୍ଷେତ୍ର ହେଲା ମହାନ ସ୍ଥାନ। ତାରି ମଧ୍ୟରେ ନବୀନ ବାବୁ ଯିଏକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ପଦକ୍ଷେପ ନେଇଛନ୍ତି, ଯାହା ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର କରିବେ ଏବଂ ବିଶ୍ୱ ଦରବାରରେ ପୁରୀର ମର୍ଯ୍ୟାଦା ଏକଦମ ମାନେ ପୁରୀର ମର୍ଯ୍ୟାଦାକୁ ଏକ ନମ୍ବର ଭାବରେ ପରିଣତ କରିବେ, ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ତାହା ଏକ ଅଭିନନ୍ଦନ। ଏବଂ ତାଙ୍କୁ ପାଇଁ ମାନେ ମହାପ୍ରଭୁଙ୍କ ପାଖରେ ଆମେ ଏତିକି କହିବୁ ଯେ ମହାପ୍ରଭୁ ତାଙ୍କୁ ସବୁବେଳେ ପାଇଁ ମଙ୍ଗଳ କାମନା ତାଙ୍କର କରନ୍ତୁ, ତାଙ୍କର ମାନେ ଆୟୁଷ ତାଙ୍କର ମାନେ ଇଏ ବଢ଼ିଯାଉ।
ଆଉ କିଛି ପ୍ରତିକ୍ରିୟା ନେବା।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀରେ କରିବାକୁ ଚାହୁଁଛନ୍ତି ଏବଂ ବିଶ୍ୱ ଦରବାରରେ ପୁରୀର ନାଁକୁ ଟେକ ରଖିବାକୁ ଚାହୁଁଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ତାଙ୍କୁ ଅଭିନନ୍ଦନ ଜଣାଉଛୁ। ପୁରୀବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ।
ନିହାତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସମସ୍ତଙ୍କର ଏବଂ ମୁଁ ନିବେଦନ କରିବି ଏବଂ ଆପଣ ଦେଖିପାରୁଥିବେ ସିଧା ଚିତ୍ର ଯେ ଦୀପଦାନ କରାଯାଉଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ବିଶେଷ କରି ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର କାରଣ ଇଏ ଗୋଟେ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ହେବାକୁ ପୁରୀ ଯେହେତୁ ରହିଛି ଏବଂ ଏଠାରେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସିବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଅଧିକ ସୁଦୃଢ଼ ହେବ। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରର ବିକାଶ ବର୍ତ୍ତମାନ କରାଯାଉଛି, ସେ ବିକାଶରେ ଆଉ ଗୋଟିଏ ଷ୍ଟେପ୍ ମଧ୍ୟ ପୁରୀ ବର୍ତ୍ତମାନ ନେବାକୁ ଯାଉଛି ଏବଂ ବିଶେଷ ଭାବରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିର୍ମାଣ ହେବ ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଜାଗା ମଧ୍ୟ ଚିହ୍ନଟ କରା ସରିଛି, ଯାହାକି ଆହୁରି ଗୋଟିଏ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ଏବଂ କେବଳ ଅନୁମତି ଅପେକ୍ଷାରେ, ଅନୁମତି ମିଳିବା ପରେ ହିଁ ସିଧାସଳଖ ଏଠାରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନିର୍ମାଣ କାର୍ଯ୍ୟ କରାଯିବ ଏବଂ ସବୁଦିନ ପାଇଁକି ଗୋଟେ ପୁରୀବାସୀ ଏବଂ ପୁରୀ ବାସିନ୍ଦା ଏଥିରେ ବେଶ ଉପକୃତ ହେବେ ଏବଂ ପୁରୀକୁ ଯେଉଁ ବାହାରର ପର୍ଯ୍ୟଟକମାନେ ଅଛନ୍ତି ସେମାନେ ମଧ୍ୟ ଆସିପାରିବେ, କାରଣ ପୁରୀ ଗୋଟେ ଜଗନ୍ନାଥ ଧାମ ବ୍ୟତୀତ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଏବଂ ସମସ୍ତଙ୍କର ଉତ୍ସାହ ଆପଣ ଦେଖିପାରୁଥିବେ, ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପକୁ ନେଇ ସମସ୍ତେ ଜଗନ୍ନାଥଙ୍କ ନିକଟରେ ଆଶୀର୍ବାଦ ମଧ୍ୟ ଜ୍ଞାପନ କରିଛନ୍ତି, ଦୀପଦାନ ମଧ୍ୟ କରୁଥିବା ଲକ୍ଷ୍ୟ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯାହାକି ଗୋଟେ ଭିନ୍ନ ଏବଂ ନିଆରା ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି, କାରଣ ମହାପ୍ରଭୁଙ୍କ ନିକଟରେ ଦୀପଦାନ, ମହାପ୍ରଭୁଙ୍କ ନିକଟରେ ଏ ଯେଉଁ କାର୍ଯ୍ୟକ୍ରମ ନିହାତି ପକ୍ଷେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ଏ ପଦକ୍ଷେପକୁ ଆହୁରି ବଳିଷ୍ଠ କରିବ ଏବଂ ଖୁବ୍ ଶୀଘ୍ର କିଭଳି ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିର୍ମାଣ କରାଯାଇପାରିବ ସେ ନେଇ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା, କେନ୍ଦ୍ର ସରକାରଙ୍କର ଅନୁମତିକୁ ଅପେକ୍ଷା ରହିଛି। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା, ବ୍ୟବସ୍ଥିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପତ୍ର ଆଜି ଲେଖିଛନ୍ତି, ଏ ପତ୍ରକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଦାବି ମଧ୍ୟ କରୁଛନ୍ତି ଯେ ମହାପ୍ରଭୁଙ୍କ ନିକଟରେ ମଧ୍ୟ ଦୀପଦାନ ମଧ୍ୟ କରି ଏ ଦାବିକୁ ଅଧିକ ସୁଦୃଢ଼ କରିବା ପାଇଁକି ସମସ୍ତେ ଆଗଭର ହୋଇଛନ୍ତି ଏବଂ ସରକାରଙ୍କର ଏ ଯେଉଁ ଆଗ୍ରହ, ଏ ଆଗ୍ରହକୁ ନେଇ ସମସ୍ତେ ଏକ ପ୍ରକାର ଉତ୍ସାହିତ ଥିବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକୁ ପୁରୀବାସୀ ଏଭଳି ଢଙ୍ଗରେ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଯାହା ଉଦ୍ଦେଶ୍ୟରେ ଆଜି ଦୀପଦାନ କରାଯାଉଛି ଏବଂ ସେହି ଉଦ୍ଦେଶ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦୀପଦାନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ ଏବଂ ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପଦକ୍ଷେପ ନିଶ୍ଚିତ ରୂପେ ପୁରୀବାସୀଙ୍କ ପାଇଁ ନିଶ୍ଚିତ ରୂପେ ଏକ ଖୁସି ଖବର।